ବଡ଼ ସଫଳତା। ୨ ଦିନ ତଳେ ଘଟିଥିବା ଏକ ଡକାୟତି ଘଟଣାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଏହାସହ ସେମାନଙ୍କ ନିକଟରୁ ଦୁଇଟି ବାଇକ୍, ଲାଇସେନ୍ସ ବନ୍ଧୁକ ସମେତ ୫,୫୧,୦୦୦ ଟଙ୍କା ଜବତ କରିଛି ପୋଲିସ। ଗତ ୧୭ ତାରିଖରେ ନୀଳଗିରି ଖୁମକୁଟ ଅଞ୍ଚଳରେ ଜଣେ ସୁନା ବ୍ୟବସାୟୀଙ୍କଠୁ ୧୦ ଲକ୍ଷ ଟଙ୍କା ଲୁଟ୍ ହେବା ନେଇ ନୀଳଗିରି ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଆଧାର କରି ନୀଳଗିରି ଏସ୍ଡିପିଓ ରିତେଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନୀଳଗିରି ଆଇଆଇସି ପ୍ରଭଞ୍ଜନ ବେହେରା, ସବ୍ ଇନ୍ସପେକ୍ଟର ବାସୁଦେବ ଜୟସିଂଙ୍କୁ ନେଇ ଏକ ଟିମ୍ ଗଠିତ ହୋଇଥିଲା। କିଛି ଘଣ୍ଟା ଭିତରେ ନୀଳଗିରି ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ନୀଳଗିରି ଅଞ୍ଚଳର ସନିଆ ପ୍ରଧାନ, ରାଜନଗର ଅଞ୍ଚଳର ଚନ୍ଦ୍ରକାନ୍ତ ମହାପାତ୍ର, ଗୁହାଳିଆ ଅଞ୍ଚଳର ମଧୁସୂଦନ ବେହେରା, ଦ୍ୱାରିକା ଗାଁର ସୁଶାନ୍ତ ବାରିକ, ସଦେବଖୁଣ୍ଟା ଅଞ୍ଚଳର ପ୍ରଦୀପ ପ୍ରଧାନ ଏବଂ ଯତୀନ ପ୍ରଧାନ। ତେବେ ଏହି ଘଟଣାରେ ଏବେ ବି ୪ ଜଣ ଫେରାର ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଧରିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି ବୋଲି ନୀଳଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି। Bureau report, Odisha Bhaskar.